ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର, ଜୟ ମା ବସ୍ତ୍ରେନ୍। ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲରେ ଥିବେ। ଆଉ ଆଜି ହଉଛେ ରବିବାର, ଟାଇମ୍ ହେଇଗଲାନ 7:30। ଆଉ ଆଜି ମୁଇଁ ବାହାରୁଛେଁ ମୋର୍ ମାମୁଁ ଘର୍ ଗାଁ। ମ୍ୟାରେଜ୍ର 12 ଇୟର୍ସ ପରେ ମୁଇଁ ଯାଉଛେଁ ମୋର୍ ମାମୁଁ ଘର୍ ଗାଁକେ। ଆଉ ସେନ ପହରି ଚାଲୁଛେ ବୋଲି ଏଇଟା ଦେଖବାର୍ ଲାଗି ଯାଉଛୁଁ। ମୋର୍ ମା ଯାଉଛେ, ମୁଇଁ ଯାଉଛେଁ, ନିନି ଯାଉଛେ। ଆଉ ଆଜି ବସ୍ରେ ଯିମୁ, ଗଭର୍ଣ୍ଣମେଣ୍ଟ ବସ୍ରେ। ବସ୍ 8 ବଜେ ଆସ୍ବା। ଆମେ ବହୁତ ଖୁସ୍ ଲାଗୁଛେ, ଯେହେତୁ ମୁଇଁ 12 ବର୍ଷ ପରେ ଯାଉଛେ ମାମୁଁ ଘରକେ ଯେ। ଆଉ ମେନ୍ କଥା ହେଲା କି ଆମେ ସେନୁ ଫେର୍ ଆମର ମୋର୍ ମାଉସୀ ଘରେ ମଉସା ଖରାପ ହେଇଗଲେ, ଦଶା ଘର ଗୁଟେ ବି ଅଛେ, ସେଥିର୍ଲାଗି ବି ଯାଉଛୁଁ। ଗୁଟେ ତାର୍ ମାନେ କାମ ଦୁଇଟା କାମ ହେଇଯିବା ଗୁଟେ ଥରଟା। ପହରି ପୁହରା ବି ଦେଖିକରି ଆସ୍ମୁ। ଆଉ କାମ ଘର୍ ଖରାପ ହେଇଗଲେ ମୋର୍ ମଉସା ଯେ, ସେଟା ବି ଯାଉଛୁଁ। ଆଉ ବହୁତ ଖୁସି ଲାଗୁଛି ମତେ ଯାଉଛେଁ ଯେ, କାରଣ ମୁଇଁ ବ୍ୟାଚଲର୍ ଟାଇମ୍ରେ ଯାଇଥିଲି ଥରେ। ଆଉ ଇଟା 12 ଇୟର୍ସ ପରେ ଯାଉଛେଁ, ମ୍ୟାରେଜ୍ କରି କରି ଯାଇନି ଥାଇ ନ କେବେ। ଆଉ ନିନିର୍ ବାବା ଥାଇଥିଲେ ବି ନାଇଁ ଯାଇଥିତି ନି ନ ଯେ ଏଇଟା ଯାଉଛେଁ, ବୁଲି ବୁଲା କରି ଆସ୍ମୁ ହେଲେ ବୋଲିକରି। ଆଉ ଦେଖୁନ୍, ଏଇଟା ବେଡ଼ିଂ ପତର ଆମେ ରଖିଲୁନ, ଏଇଟା ବେଗ୍। ଆଉ ହେନ ରଖିଛୁଁ, ଆମ୍ ନେଇ ଦଉଛୁଁ ଫେର୍ ଚୁମଡ଼ି ଗୁଟେ ଥି। ଆଉ ବହୁତ ଭଲ ଲାଗୁଛେ ମତେ, ବହୁତ ଖୁସି ଲାଗୁଛେ ଯାଉଛୁଁ ବୋଲିକରି। ହଁ ଫ୍ରେଣ୍ଡସ୍, ଆଉ ମୁଇଁ ମାମୁଁ ଘର ଯାଉଛେଁ। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରିଦେବେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓରେ ନୂଆ ଅଛନ୍, କଣ୍ଟିନ୍ୟୁ ଯୋଡ଼ି ରହୁଛବାର୍ ଲାଗି ଚାହୁଁଛନ୍ ବେଲେ ନିହାତି ସବସ୍କ୍ରାଇବ୍ କରବେ। ଆଉ ଯେନ୍ନୁ କି ମୋର୍ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହଉନ୍ ସାର୍ ଆପଣମାନଙ୍କର ପାଖକେ ନୋଟିଫିକେସନ୍ ପହଞ୍ଚିଯିବା। ଚାଲୁନ୍ ଫ୍ରେଣ୍ଡସ୍, ଯିମା।
ଦେଖୁନ୍ ଫ୍ରେଣ୍ଡସ୍, ଇଟା ଫାଇନାଲି ବସ୍ରେ ବସ୍ଲୁ, ଯେନ୍ଟାକି ଗଭର୍ଣ୍ଣମେଣ୍ଟ ବସ୍ 8 ବଜେ ଆସ୍ଲା। ଖଡ଼ିଆ ରୋଡ଼ ଯାଏସି ବସ୍ କୋମନାରୁ। ଦେଖୁନ୍, ବସ୍ ବହୁତ ଭିଡ଼ ନି ଥାଇ, ମିଡ଼ିୟମ୍ ସାଇଜ୍ ଥିଲା, ସବକେ ସିଟ୍ ମିଲଲା। ଯାଉଛୁଁ। ହଁ ଫ୍ରେଣ୍ଡସ୍, ଭିଡ଼ିଓର ଭଏସ୍ ଓଭର୍ ଦେଲା ବେଲକେ ଯେହେତୁ ମୁଇଁ ମୋର୍ ମାମୁଁ ଘର ଗାଁତି ଅଛେଁ, ପହରି ଚାଲୁଛେ, ସେଥିର୍ଲାଗି ସେଥିର୍ ସାଉଣ୍ଡ ଆସୁଥିବା, ସେଥିର୍ଲାଗି I am sorry. ଦେଖୁନ୍, ଏଟା ଯାଉଛୁଁ। ସାଇପଲା ଠାନେ ଫେର୍ ଗୋଟେ ବସ୍ ଚେଞ୍ଜ କର୍ମୁ। ପଲେଇ ଆସ୍ଲୁ ଏଟା ସାଇପଲା ବସ୍ ଷ୍ଟେସନ୍। ଏଟା ଦୋକାନ ପାଖେ ଗୋଟେ ୱେଟିଂରେ ଅଛୁଁ ବସ୍ ଲାଗି, ଦେଖିପାରୁଥିବେ। ଏଟା ନୂଆପଡ଼ା ରୋଡ଼ ପଛଆଡ଼େ, ଆଗକେ ଅଛି ପାଇକମାଲ ପଦମପୁର ଯିବାର ରୋଡ଼। ଦେଖୁନ୍, ଏଇଟା ରୋଡ଼। ମୁଇଁ ଏତେ ବହୁତ ହସି ଲାଗୁଛେ ମାମୁଁ ଘର ଯାଉଛେ ବୋଲି। ଏଇଟା ଭୋଗ ଲାଗୁଥିଲା, ମୋର ମା ସିଙ୍ଗଡ଼ା କିଣିଲେ ଯେ ଏଇଟା ଦେ ଗୁଟେ ମୁଇଁ ଖାଏସି ବୋଲି ଏଇଟା ଖାଇ ଦଉଛେଁ। ସକାଲୁ କିଛି ନି ଖାଇଥି, 9:30 ହେଇଗଲାନ। ନିନି ଇଆଡ଼େ ସିଆଡ଼େ ଦୌଡ଼ୁଛି ମେନ୍ ରାସ୍ତା ଉପରେ, ଯେହେଥିର୍ ଲାଗି ଚିଲ୍ଲଉଛେ ମୁଇଁ ପଲେଇଆ ବୋଲି। ଖାଇ ଖୁଆ ସାରଲି ଏଇଟା। ଦେଖୁନ୍, ତାରପରେ ନିନି ଆସିଲା ମୋର୍ ପାଖ୍କେ, ଆଉ ସେ ପାସ୍ତା ଖାଉଛେ। ସେ ବି ବହୁତ ଖୁସି ଅଛେ, ଗାଁ ଯିବାର୍ ଲାଗି ସେ ବହୁତ ଖୁସି ରହେସି। ତାହାକେ ବସ୍ ବସବାର୍ ଲାଗି ବହୁତ ଭଲ୍ ଲାଗ୍ସି ହେବା। ଦେଖୁନ୍, ଏଟା ମତେ ଖାଁସି ବି ହେଇଯାଉଥିଲା। ଦୋକାନ ପାଖେ ଗୋଟେ ଅଛୁ। ଏଟା ମୋର୍ ମାଉସୀ, ମୋର୍ ମା ଆଉ ମୋର୍ ମାଉସୀ ତାର୍ ଝି।
ଏଟା କାଁ କାଁ କଥା ହଉଛନ୍ ଆଙ୍ଗ୍ଠି ଲମେଇ ଲମେଇ ସେମାନେ ଦୁଇ ବହନୀ। ଆଉ ଏଇଟା ଟିକେ ମୁଁ ଭିଡ଼ିଓ କରି ପକାସି ବୋଇଲି। ଦେଖୁନ୍, ତାରପରେ ଏଇଟା ନେକ୍ସଟ ବସ୍ ଆସିଲା କରି ବସ୍ରେ ଯାଉଛୁଁ। ଆମର୍ ଗାଁ ପାଖରେ ଏଇ ଭଉଣୀ, ତାକର୍ ବାପା ଉଠିଦେଲେ ନେନିକେ ବସା ବୋଲିକରି ଯେ ମୁଇଁ ଏଇଟା ବସାଲି ନେନିକେ। କବିତା ମୁଇଁ ଆଡ଼ଜଷ୍ଟ କରିଛୁଁ। ଇ ବସ୍ ବହୁତ ଭିଡ଼ ଥିଲା, ସିଟ୍ ଖାଲି ନି ଥାଇ। ଏଇଟା ଦେଖୁନ୍, ଜାମସେଟ୍ ମାଣ୍ଡୋସିଲି ରାସ୍ତା ଦେଇକରି ଏଇଟା ଆମେ ଯାଉଛୁଁ ମୋର୍ ମାମୁଁ ଘର ଗାଁକେ। ମୋର୍ ମାମୁଁ ଘର ଗାଁନୁ ପାଇକମାଲ ହଁ 8-10 କିଲୋମିଟର ପଡ଼ୁଥିବା, ଏନ୍ତା ଭଳିଆ ଲାଗ୍ସି। ମୁଇଁ ବି କେତେ କିଲୋମିଟର। ଫାଇନାଲି ଉତରିଲୁ ଏଟା ବସ୍ ଷ୍ଟେସନରେ। ଆଉ ଭାଗ୍ୟବଶତଃ ବୋଲେରୋ ଗୋଟେ ମିଲିଗଲା, ବୋଲେରୋ ଥି ବସି ଦଉଛୁଁ। ମାମୁଁ ଘର ଗାଁ ଗାଡ଼ି ଏନ ବସେଇ ନଉଛନ୍ ଏଇଟା, ନହେଲେ ତ ମୋର୍ ମା ଚାଲି ନି ପାରିଥିତା। ଫୋନ୍ ବି କରିଥିଲି ଆନି ଆସବାର୍ ଲାଗି ଯେ ବୋଲେରୋ ମିଲଲା କେ ହେତ୍କେ ନି ଆସନା ବୋଲି ମନା କରିଦେଲି ସେ ବାବୁକେ, ମୋର୍ ନାନୀ ଘର। ଦେଖୁନ୍, ଏଇଟା ଚାଉଳ ନେଇ ଯାଇଥିଲେ ଇ ଗାଡ଼ି ପଞ୍ଚାୟତକେ, ଯେଟା ଆମକେ ଦେଖଲାକେ ବସାଲା ଆଉ ଚାଉଳ ମନକେ ଘର ଘରକେ ଉତରେଇ ଦଉଛେ। ଯେନ୍ ମାନେ ଆନି ନି ପାରନ୍ ସେମାନକେ ହେଲ୍ପ କରସି ଇ ଗାଡ଼ି। ଦେଖୁନ୍, ଫାଇନାଲି ପହଞ୍ଚିଗଲି ମୋର ମାମୁଁ ଘର। ଏଇଟା ମୋର୍ ମାଉସୀ ଏ, ଯେନ୍ଟା ଗାଁନେ ରହିଛେ ନା, ତାର୍ ଠାନ୍କେ ଆଘଲି ପଶଲି। ଦେଖୁନ୍, ଏଇଟା ନିନି ନମସ୍କାର କରୁଥିଲା। ତାରପରେ ଏଇଟା ମୋର୍ ମାମୁଁ ଘର ଯିବାର୍ ଲାଗି ମାଉସୀ ଘରନୁ ବାହାରିଲି। ଏଇଟା ଦେଖୁନ୍, ମୋର୍ ମାମୁଁ ଘର ପଲେଇ ଆସିଲି। ଏଇଟା ମୋର୍ ମାମୁଁ ଆକ୍ଚୁଆଲି ନାଇନ, ମୋର୍ ମା ହରେ ଚାର୍ ବହନୀ, ସେଥିର୍ଲାଗି ଦୁଃଖ ଲାଗ୍ସି। ହେଲେ କାଁ କରବ, ମୋର୍ ମା ହରେ ଚାର୍ ବହନୀ ନ, ମାମୁଁ ଘର ବୋଲି ତ ନା ହେବାନ। ଦେଖୁନ୍, ଏଇଟା ମୋର୍ ମା ତିନ୍ ବହନୀ ଏଇଟା ଅଛନ୍, ଗୋଟେ ମୋର୍ ମାଉସୀ ଖରାପ ହେଇଗଲେନ। ଭିଡ଼ିଓ ଯଦି ଭଲ ଲାଗଲେ ପ୍ଲିଜ୍ ଲାଇକ୍ କରବେ,